ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 14ର ନୋଟ୍ସ ଦେଖିବା। ଆପଣ ଯଦି ଏହି ନୋଟ୍ର PDF ପାଇବାକୁ ଚାହୁଁଛନ୍ତି, ଆପଣ ଡେସ୍କ୍ରିପସନ୍ ଚେକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ ଏବଂ ଆପଣ ମଧ୍ୟ ଏହାର ସ୍କ୍ରିନସଟ୍ ରଖି ମଧ୍ୟ ଆପଣ ନୋଟ୍ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମଡ୍ୟୁଲ୍ 14। ମଡ୍ୟୁଲ୍ 14 ଅଛି ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ। ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ମଡ୍ୟୁଲ୍ଟିଏ। ଏଇଥିରୁ ଅଧିକାଂଶ ପ୍ରଶ୍ନ ଆସିପାରେ ଆପଣଙ୍କର ମେରିଟ୍ ଟେଷ୍ଟରେ। ତେଣୁ ଦୟାକରି ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ ଏବଂ ନୋଟ୍ ଗୁଡ଼ିକୁ କଲେକ୍ଟ କରିନିଅନ୍ତୁ। ସ୍କ୍ରିନସଟ୍ ନେଇପାରନ୍ତି, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିକି ସେଥିରୁ ଆପଣ ଫୁଲ୍ PDF ପାଇପାରିବେ। ପ୍ରଥମେ ମଡ୍ୟୁଲ୍ 14ର ଉଦ୍ଦେଶ୍ୟ ଦେଖନ୍ତୁ, ଉଦ୍ଦେଶ୍ୟର ସ୍କ୍ରିନସଟ୍ ରଖିନିଅନ୍ତୁ। ତାପରେ ଅଛି ବିଷୟବସ୍ତୁ ରୂପରେଖ, 6ଟି ରୂପରେଖ ଦେଇଛି, ଏଇଟାରେ ମଧ୍ୟ ସ୍କ୍ରିନସଟ୍ ରଖିନିଅନ୍ତୁ। ତାପରେ ଆସନ୍ତୁ ବୁଝିବା ସମଗ୍ର ଶିକ୍ଷା ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ ପ୍ରତିଲିପି, ଏହାର ମଧ୍ୟ ସ୍କ୍ରିନସଟ୍ ରଖିନିଅନ୍ତୁ। ତାପରେ ଏଇ ପେଜ୍ଟିର ମଧ୍ୟ ସ୍କ୍ରିନସଟ୍ ରଖିପାରିବେ। ଏଇ ଯୋଜନାର ଉଦ୍ଦେଶ୍ୟ ଗୁଡ଼ିକ ସବୁ କ'ଣ କ'ଣ, ତାର ସ୍କ୍ରିନସଟ୍ ରଖିନିଅନ୍ତୁ। ତାପରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ନୋଟ୍ ଦେଖିପାରୁଥିବେ, ଏହାର ମଧ୍ୟ ସ୍କ୍ରିନସଟ୍ ରଖିନିଅନ୍ତୁ। ତାପର ନୋଟ୍ ଅଛି ଲାଇବ୍ରେରୀ ଏବଂ କ୍ରୀଡ଼ା, ଲାଇବ୍ରେରୀ ଅନୁଦାନ, ପଢ଼େ ଭାରତ ବଢ଼େ ଭାରତ, ଏହାର ସ୍କ୍ରିନସଟ୍ ରଖିପାରିବେ। ତାପରେ କ୍ରୀଡ଼ା ଅନୁଦାନ, ଏହାର ମଧ୍ୟ ସ୍କ୍ରିନସଟ୍ ରଖିପାରିବେ। ତାପରେ ଅଛି ସଂଯୁକ୍ତ ବିଦ୍ୟାଳୟ ଅନୁଦାନ, ଏହାର ମଧ୍ୟ ସ୍କ୍ରିନସଟ୍ ରଖିନିଅନ୍ତୁ। ତାପରେ ଅଛି ଅନ୍ତର୍ନିବେଶୀ ଏବଂ ବାଳିକା ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷାର ପ୍ରୋତ୍ସାହନ, ଏହାର ସ୍କ୍ରିନସଟ୍ ରଖିନିଅନ୍ତୁ। ଆପଣ ଯଦି ଏହି ମଡ୍ୟୁଲର କିଛି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରିପାରିବେ, ମୁଁ ନିହାତି ଭାବେ କିଛି କ୍ୱେଶ୍ଚନ୍ ତିଆରି କରିବି। କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ନିମନ୍ତେ ଅନୁଦାନ KGBV, ଏହାର ସ୍କ୍ରିନସଟ୍ ରଖିନିଅନ୍ତୁ। ଆତ୍ମରକ୍ଷା ପ୍ରଶିକ୍ଷଣ ନିମନ୍ତେ ଅନୁଦାନ ରକ୍ଷା, ଏହାର ମଧ୍ୟ ସ୍କ୍ରିନସଟ୍ ରଖିପାରିବେ। ତାପରେ ପେଜ୍ ଯିବା ବିଦ୍ୟାଳୟ ନିରାପତ୍ତା, ଏହାର ସ୍କ୍ରିନସଟ୍ ରଖିପାରିବେ। ତାପରେ ସମଗ୍ର ଶିକ୍ଷା ଦ୍ୱାରା ସାଂସ୍କୃତିକ ଏବଂ ପରିବେଶ ସମ୍ବନ୍ଧୀୟ ପଦକ୍ଷେପ, ରଙ୍ଗୋତ୍ସବ, ଏହାର ସ୍କ୍ରିନସଟ୍ ରଖିନିଅନ୍ତୁ। ତାପରେ ୟୁଥ୍ କ୍ଲବ୍ ଏବଂ ଇକୋ କ୍ଲବ୍ର ଗଠନ, ଏହାର ସ୍କ୍ରିନସଟ୍ ରଖିପାରିବେ। ତାପରେ ଅଛି ପାଠ୍ୟପୁସ୍ତକ, ପୋଷାକ ଏବଂ ପରିବହନ ପାଇଁ ଅନୁଦାନ, ପରିବହନ ଏବଂ ପରିବହନ ସହାୟକ ସୁବିଧା, ମାଗଣା ପୋଷାକ ଏବଂ ପାଠ୍ୟପୁସ୍ତକ, ଏହି ପେଜ୍ଟିର ସ୍କ୍ରିନସଟ୍ ରଖିପାରିବେ। ତାପରେ ଅଛି ସମଗ୍ର ଶିକ୍ଷା ଦକ୍ଷତାର ଅଭିବୃଦ୍ଧି, CRC ମାନଙ୍କୁ ମଜବୁତ କରିବା, ବିଦ୍ୟାଳୟ ମୁଖ୍ୟ ଏବଂ ଶିକ୍ଷକମାନଙ୍କ ସାମଗ୍ରିକ ବିକାଶ ନିମନ୍ତେ ଜାତୀୟ ପ୍ରଚେଷ୍ଟା ନିଷ୍ଠା। ତାପରେ ପେଜ୍ ଦେଖିବା ବିଶ୍ୱସନୀୟ ତଥ୍ୟ, ଦାୟିତ୍ୱାଧୀନତା ଏବଂ ପୁରସ୍କାର, ୟୁଡାଇଜ୍, ଏହାର ମଧ୍ୟ ଦେଖିପାରିବେ, ଫୁଲ୍ ଫର୍ମ ଦେଇଦେଇଛି। ତାପରେ ପ୍ରଦର୍ଶନ ଗ୍ରେଡିଂ ସୂଚକାଙ୍କ ବା PGI। ତାପରେ ଅଛି ସଗୁନ ପୋର୍ଟାଲ, ଅଭିନବ ଡିଜିଟାଲ ଭଣ୍ଡାର। ତାପର ନୋଟ୍ ଅଛି ତଦାରଖ, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ବା ବାର୍ଷିକ ଉପଲବ୍ଧି ସର୍ବେକ୍ଷଣ, ଶିକ୍ଷକମାନଙ୍କୁ ଜାତୀୟ ପୁରସ୍କାର। ତାପରେ ଅଛି ନୂତନ ଯୋଜନାର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ସବୁ ଦେଇଛି, ତାର ନୋଟ୍ କରିନେବେ। ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର। ତାପରେ ଅଛି କୋଭିଡ଼-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ସୁରକ୍ଷା ଏବଂ ନିରାପତ୍ତା ନିଶ୍ଚିତ କରନ୍ତୁ, ଏହାର ସ୍କ୍ରିନସଟ୍ ରଖିନେବେ। ତାପରେ ପେଜ୍ ଅଛି ଆସନ୍ତୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଉତ୍କୃଷ୍ଟ ପ୍ରୟୋଗ ଓ ଅଭ୍ୟାସକୁ ଜାଣିବା ପ୍ରତିଲିପି, ଏହାର ସ୍କ୍ରିନସଟ୍ ରଖିପାରିବେ। ତାପରେ ଅଛି ଶିକ୍ଷଣ କାର୍ଯ୍ୟ 5, ଉତ୍କୃଷ୍ଟ ପ୍ରୟୋଗ ବା ଅଭ୍ୟାସର ଅନୁସନ୍ଧାନ, ମୋ ସ୍କୁଲ ଅଛି ଏଥିରେ ଦେଖିପାରୁଥିବେ, ମୋ ସ୍କୁଲ ଅଭିଯାନ ଓଡ଼ିଶା। ତାପରେ ଅଛି ଗଣିତ କଳିକା ଆନ୍ଦୋଳନ GKA କର୍ଣ୍ଣାଟକରେ ହୋଇଥିଲା, ମିଶନ ପ୍ରେରଣା ଉତ୍ତରପ୍ରଦେଶ, ପ୍ରଜ୍ଞା ଗୁଜୁରାଟର ଏକ ଶିକ୍ଷଣ କାର୍ଯ୍ୟଭିତ୍ତିକ ନମୁନା।
ତାପରେ ଯିବା ମଧ୍ୟାହ୍ନ ଭୋଜନ, ନୂତନ ଆଭିମୁଖ୍ୟ, ବିଦ୍ୟାଳୟ ପୋଷଣ ଉଦ୍ୟାନର ସ୍ଥାପନା। ତାପରେ ପେଜ୍ ଅଛି ତିଥି ଭୋଜନ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସହିତ ସମ୍ମିଳନୀ, ରୋଷେଇ ପ୍ରତିଯୋଗିତା। ଆପଣ ଏହି ପେଜ୍ଟିର ସ୍କ୍ରିନସଟ୍ ରଖିପାରିବେ। ତାପରେ ପେଜ୍ ଯିବା ସାରାଂଶ, ମଡ୍ୟୁଲର ସାରାଂଶ ଏଠାରେ ଅଛି, ସ୍କ୍ରିନସଟ୍ ନେଇ ରଖିନିଅନ୍ତୁ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆପଣ ଯଦି ଭିଡ଼ିଓରୁ କିଛି ନୋଟ୍ କଲେକ୍ଟ କରିପାରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ, ସେଥିରେ ମୁଁ PDF provide କରିଦେବି ନିହାତି ଭାବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।